Hello everyone, welcome or welcome back to Kalki Krishna Diary. I am Kalki. I do movie reviews, movie analysis and movie recommendation, sometimes vlogging. ତେବେ ଆଜି କଥା ହେବା ଆମେ Dial 100, which is streaming on ZEE5 now. Written and directed by Rensil De Silva, this thriller drama released this week on ZEE5. Starring Manoj Bajpayee, Neena Gupta and Sakshi Tanwar in lead. Manoj Bajpayee ଜଣେ କପ୍ର ରୋଲ୍ ନିଭେଇଛନ୍ତି। ଆଉ ଗୋଟେ ରାତିର କାହାଣୀ ଏଇଟା। ଗୋଟେ ରାତି ଭିତରେ ବହୁତ କିଛି ଘଟଣା ଘଟୁଛି। ମନୋଜ ବାଜପେୟୀଙ୍କ ଲାଇଫ୍ ଏପଟ ସେପଟ ହେଇଯାଉଛି ଗୋଟେ ରାତି ଭିତରେ। ତେବେ ତା ପଛରେ ରିଜନ୍ କ'ଣ, କାହିଁକି ଏମିତି ଘଟିଲା, ସେ ତ ଜଣେ ପୋଲିସ କର୍ମଚାରୀ, ଏମିତି କ'ଣ ଘଟିଲା, ସେସବୁ ଜିନିଷ କାହିଁକି ତାଙ୍କ ଲାଇଫରେ ହେଲା ଆଉ ଗୋଟେ ରାତିରେ କ'ଣ ସବୁ ଚେଞ୍ଜେସ୍ ଆସୁଛି, ଏ ଫିଲ୍ମରେ ଆପଣ ଦେଖିବା ପାଇଁ ପାଇବେ। ତେବେ ମନୋଜ ବାଜପେୟୀଙ୍କୁ ଜଣେ କପ୍ ଭୂମିକାରେ ୟା ଫିର୍ ଇନଭେଷ୍ଟିଗେଟିଂ ଅଫିସର ଭୂମିକାରେ ଆମେ କେତେଟା ଫିଲ୍ମରେ ଦେଖିଛୁ ୟା ଫିର୍ କେତେଟା ୱେବ୍ ସିରିଜରେ ଦେଖିଛୁ, I କାଣ୍ଟ ଇଭେନ୍ କାଉଣ୍ଟ, ମେ ବି ମୋର୍ ଦେନ୍ 10। ଆପଣମାନେ କ'ଣ କ'ଣ ତାଙ୍କର କ୍ୟାରେକ୍ଟର ଦେଖିଛନ୍ତି as a police officer or an investigating officer, and recently ଆମେ ତାଙ୍କ ଫ୍ୟାମିଲି ମ୍ୟାନ୍ 2 ବି ଦେଖିଛୁ, ଯେଉଁଥିରେ ସେ ଇନଭେଷ୍ଟିଗେଟିଂ ଅଫିସର ହିଁ ହେଇଥିବେ। ତେବେ ତାଙ୍କର ସେ ଯେଉଁ ସମାନ ଟେଷ୍ଟର ଜିନିଷକୁ ଆମେ ଆକ୍ୱାଣ୍ଟେଡ୍ ହେଇଗଲୁଣି। ତେବେ ଏଇ ଜିନିଷରେ, ଏଇ ଜାଗାରେ ବି ମନୋଜ ବାଜପେୟୀ ଜଣେ ଗୋଟେ ଡିଫିକଲ୍ଟ ଟାସ୍କରେ ଅଛନ୍ତି, ଗୋଟେ ଡିଫିକଲ୍ଟ ଜବ୍ରେ ଅଛନ୍ତି। ଆଟ୍ the same time ତାଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ ଚାଲିଛି। ଆଜ୍ ଏ ପ୍ୟାରେଣ୍ଟ ତାଙ୍କର ଆକ୍ଟ କ'ଣ ରହୁଛି, ଆଜ୍ ଅ ହଜବେଣ୍ଡ ତାଙ୍କର ଆକ୍ଟ କ'ଣ ରହୁଛି, ୱାଇଫ୍ ସେମିତି କିଛିଟା ଜିନିଷକୁ ନେଇ କମ୍ପ୍ଲେନ୍ କରୁଛନ୍ତି ଆଣ୍ଡ ସେ ଗୋଟେ ଏତେ ଡିଫିକଲ୍ଟ, ଏତେ ଟାଇମ୍ କନଜ୍ୟୁମିଂ ଜବ୍ରେ ରହିକି ତାକୁ ସେ କେମିତି ଟ୍ୟାକଲ୍ କରୁଛନ୍ତି, ସେସବୁ ପାର୍ଟକୁ ବି ଦେଖାହେଇଛି। ତେବେ ଏଇଟା ରାତିରେ ସେଟଅପ୍ କରାହେଇଛି ଏଣ୍ଟାୟାର ଫିଲ୍ମକୁ। ବର୍ଷା ହେଉଛି, which is absolutely like ଯେତେବେଳେ ଗୋଟେ ରାତିରେ କୌଣସି ଥ୍ରିଲର ହୁଏ, ଉପରେ ଯଦି ବର୍ଷା ହୁଏ, ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆଡ଼୍ କରେ, ଯେଉଁଟା ଆମେ ବହୁତ ସାରା ବଲିଉଡ଼ ଫିଲ୍ମରେ ଦେଖିସାରିଛୁ। ଏଇଟା ବହୁତ ଷ୍ଟିରିଓ ଟାଇପ୍ ଭଳିଆ ମୋତେ ଲାଗିଲା। ଆଉ ତାପରେ ତାଙ୍କୁ ଗୋଟେ କଲ୍ ଆସୁଛି, ଯେଉଁଟା ତାଙ୍କୁ ଲାଗୁଛି ପ୍ରାଙ୍କ କଲ୍ ଆସୁଛି ବୋଲି। ସେ କଲ୍କୁ ସେ ଲିଡ୍ କରି କରି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜିନିଷ ଘଟି ଘଟି ଯାଉଛି ଆଉ ତାଙ୍କ ଲାଇଫକୁ, ତାଙ୍କର ଏଣ୍ଟାୟର ଲାଇଫକୁ ସେ ଗୋଟେ ରାତି କମ୍ପ୍ଲିଟଲି ଓଲଟ ପାଲଟ କରିଦେଉଛି। ତେବେ ଫିଲ୍ମର ଗୁଡ୍ ଆଉ ବ୍ୟାଡ୍ ଆସ୍ପେକ୍ଟ କ'ଣ ଅଛି, ସୋ that ଆପଣ ଡିସାଇଡ୍ କରିପାରିବେ ନିଜେ କି ଆପଣ ନିଜ ଟାଇମ୍କୁ ଏ ଫିଲ୍ମରେ ଇନଭେଷ୍ଟ କରିବା ଉଚିତ କିମ୍ବା ନୁହଁ। ଫିଲ୍ମରେ ଗୁଡ୍ ଆସ୍ପେକ୍ଟ ଏଇଆ କି ଷ୍ଟାର କାଷ୍ଟ ବହୁତ ଭଲ ନିଆଯାଇଛି। ମନୋଜ ବାଜପେୟୀ ଏଜ୍ ୟୁଜୁଆଲ୍, ଆମେ ତାଙ୍କୁ ଏତେ ସାରା ଦେଖିସାରିଲୁଣି। ମୋତେ ତ ଯଦି ଆପଣଙ୍କର ହ୍ୟାଙ୍ଗଓଭର ଯାଇନି ଫ୍ୟାମିଲି ମ୍ୟାନ୍ 2ରୁ, ଆପଣ ସେମିତି କିଛି ଆଉ ଥରେ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି ମନୋଜ ବାଜପେୟୀଙ୍କୁ ନେଇକି, ତାହେଲେ ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ same and same type of ଜିନିଷରେ ଦେଖି ଦେଖି ମୋତେ ଟିକେ ମୋର ସାଚୁରେସନ୍ ପଏଣ୍ଟ ଆସିଗଲାଣି ମନୋଜ ବାଜପେୟୀଙ୍କୁ ଏଇ ସମାନ ଟାଇପ୍ ଅଫ୍ ଜିନିଷରେ ଦେଖି ଦେଖି। ତାପରେ ମୁଁ କହିବି ନୀନା ଗୁପ୍ତା। Neena Gupta is not very good in this cinema, but she is good enough, ଠିକ୍ ଲାଗୁଛନ୍ତି। ଦେନ୍ ମୁଁ କହିବି ଯଦି ପରଫର୍ମାନ୍ସ ମୋତେ ଆକ୍ଚୁଆଲି କାହାର ଭଲ ଲାଗିଲା, ସେ ହେଉଛନ୍ତି ସାକ୍ଷୀ ତନୱାର। ସାକ୍ଷୀ ତନୱାରଙ୍କର ଲାଷ୍ଟରେ ଗୋଟେ ଜାଗାରେ ସେ କାନ୍ଦୁଛନ୍ତି। ମୁଁ ସେଇ ପର୍ଟିକୁଲାର ସେ ସିନ୍ଟାକୁ ମୁଁ ପଛକୁ ଆସିକି ବ୍ୟାକ୍ କରିକି ଆଉ ଥରେ ଦେଖିଲି। ସେ ଗୋଟେ ଜାଗାରେ କାନ୍ଦି କାନ୍ଦି ରହିଯାଉଛନ୍ତି, ଚୋକ୍ କରି ଯାଉଛନ୍ତି, ପୁଣି ଥରେ ନିଶ୍ୱାସ ନେଇକି ଆଉ ଥରେ କାନ୍ଦୁଛନ୍ତି। That rhythm of crying was so natural, so soothing, so good to see. When it comes to me, when I watch a film, I don't watch a film only because of story, though story is the king, the content is the king, but at the same time, if that content is not very good, but still I take an interest to the film because of that performance or maybe the storytelling. କିଛି କିଛି ଜିନିଷ ଅଛି ଯେଉଁଟା ମୋତେ ବହୁତ ଆଟ୍ରାକ୍ଟ କରେ ଆଣ୍ଡ ତା ଭିତରୁ ପରଫର୍ମାନ୍ସ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ମୋତେ ଆଟ୍ରାକ୍ଟ କରେ ଗୋଟେ ଫିଲ୍ମକୁ ଦେଖିବା ପାଇଁ। ଡଜଣ୍ଟ ମ୍ୟାଟର ଫିଲ୍ମ ଭଲ ହେଇଛି କି ନାହିଁ। ତେବେ ସାକ୍ଷୀ ତନୱାରଙ୍କର ସେ ପରଫର୍ମାନ୍ସ is show killing ମାଇ, ମୋତେ ଏତେ ପସନ୍ଦ ଆସିଲା। ଆପଣମାନେ ସେ ସିନ୍ଟାକୁ ଯଦି ଦେଖିଛନ୍ତି, ତାହେଲେ ମୋତେ ମେନସନ୍ ମୋତେ କୁହନ୍ତୁ କି ଆପଣଙ୍କର କ'ଣ ଭ୍ୟୁ ରହିଛି ପର୍ଟିକୁଲାର ସେଇ ସିନ୍ ଉପରେ। ତାପରେ ଓଭରଅଲ୍ ଲାଷ୍ଟରେ ଯାହା ହେବା କଥା ସେଇଆ ତ ଘଟିଛି, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଫିଲ୍ମରେ, ପ୍ରଥମେ ତ ଏଇଭଳିଆ ସିନେମା ଆମେ ବହୁତ ଦେଖିଛୁ, nothing new about it. Manoj ବାଜପେୟୀଙ୍କ ଏଇଭଳିଆ କ୍ୟାରେକ୍ଟର ଆମେ ବହୁତ ଥର ଦେଖିଛୁ। ହଁ, ନୀନା ଗୁପ୍ତା ଟିକେ ଡିଫରେଣ୍ଟ ଲାଗୁଛନ୍ତି, କାହିଁକି ନୀନା ଗୁପ୍ତା ଏଭଳିଆ ଗୋଟେ କ୍ୟାରେକ୍ଟର ଆଗରୁ ପ୍ଲେ କରିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଗୋଟେ ସିଗ୍ନେଚର ଗୋଟେ ଷ୍ଟାଇଲ୍ ରହିପାରିଥାନ୍ତା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଏଭଳିଆ କିଛି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି which is dark, which is intense, which is filled of mystery. କିନ୍ତୁ ସେ ମିଷ୍ଟ୍ରିଟା ଲାଗୁନି। Neena Gupta is so capable, we can't appreciate enough about her acting, but ସେଇ ଯେଉଁ ଇଣ୍ଟେନ୍ସିଟି ଗୋଟେ କ୍ୟାରେକ୍ଟର, ଏଇଭଳିଆ ଗୋଟେ କ୍ୟାରେକ୍ଟର, ଏଇଭଳିଆ ଗୋଟେ ଡାର୍କ କ୍ୟାରେକ୍ଟରର, ମୋ ସେ ଇଣ୍ଟେନ୍ସିଟିଟା ନୀନା ଗୁପ୍ତାଙ୍କର ଫିଲ୍ ଆସିଲା ନାହିଁ। ଆଉ ସେକେଣ୍ଡ କଥା ହେଲା, ଏ ଫିଲ୍ମରେ ଆଉ ଗୋଟେ ଭଲ ପାର୍ଟ ହେଉଛି ଛୋଟ ଫିଲ୍ମଟା, ଆପଣ ତାକୁ ଆରାମସେ ଦେଖିକି ସାରିପାରିବେ। କିନ୍ତୁ ଆଟ୍ the same time ଆପଣ ପ୍ରତି ମିନିଟ୍ରେ ପ୍ରେଡିକ୍ଟ କରିପାରୁଛନ୍ତି କି ନେକ୍ସଟ କ'ଣ ହେବ। You already know, okay? ଆପଣ ଷ୍ଟାର୍ଟିଂରୁ ଜାଣିନାହାନ୍ତି ଏଣ୍ଡରେ କ'ଣ ହେବ, ବଟ୍ ଯଦି ମୁଁ ବର୍ତ୍ତମାନ 21 ମିନିଟ୍ରେ ଫିଲ୍ମଟାକୁ ରନ୍ କରୁଛି, ମୁଁ ଏକ୍ଜାକ୍ଟଲି ଜାଣିଛି 25 ମିନିଟ୍ରେ କ'ଣ ହେବ ଫିଲ୍ମ। ମିନ୍ସ ଆପଣ ପ୍ରତି ନେକ୍ସଟ ସେକେଣ୍ଡକୁ ମାଇଣ୍ଡରେ ପ୍ରେଡିକ୍ଟ କରିପାରୁଛନ୍ତି କି କ'ଣ ହେଉଛି, which is, when it comes to a thriller, it's not a good sign. Overall, prediction is not a good thing about a cinema, but especially when it's a thriller, no, predictable cinema is a big no-no. So overall, I'll say A film ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଦେଖନ୍ତୁ, କିନ୍ତୁ take a break to Manoj Bajpayee ଏଭଳିଆ କ୍ୟାରେକ୍ଟରରୁ, because it's too much now. It's really too much now. Overall A film ଆପଣ again, as I said, G5ରେ ଦେଖିପାରିବେ। ନିଜ ରିଭ୍ୟୁ ଆପଣ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ ଆଣ୍ଡ ଆମେ ଦେଖା ହବା ପୁଣି ଆଉ ଗୋଟେ ରିଭ୍ୟୁରେ। Till then, take a good care of yourself and yes, do not forget to subscribe to my channel. ଆଉ ଯଦି କିଛି ଛୋଟ ଛୋଟ କିଛି ଜାଣିବା ପାଇଁ ଚାହୁଁଛନ୍ତି ସିନେମା ରିଲେଟେଡ୍, ମୁଁ ଗୁଡ଼ାଏ ଜିନିଷ ସେୟାର କରେ ମୋ ଷ୍ଟୋରିରେ on Instagram. The handle is right in front of you. ଆପଣ ତାକୁ ମୋତେ ଫଲୋ କରିପାରିବେ। ଆମେ କନେକ୍ଟ ହେଇପାରିବେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟ୍ୱିଟରରେ, କ୍ଲବ୍ ହାଉସ୍ରେ ଆଣ୍ଡ ଅଫକୋର୍ସ ୟୁଟ୍ୟୁବରେ। ତ ପୁଣି ଦେଖା ହବା। Take a good care of yourself.